ଠିଆ ହେଇଛି ରେ, ଏଇରେ ଏଇରେ। ସେ ପଚାରୁଥିଲେ ରାୟବାହାଦୁର ବାବୁ ଏତେ ଛୁଟି କେମିତି ଆଣିପାରୁଛନ୍ତି, ତାଙ୍କୁ ଏତେ ଛୁଟି।
ବାଘକୁ ଏ କୁକୁର ଦି ଜଣଙ୍କ ସାଇଜ ସମାନ ଯାଉଛି। ଏଇ ଜୁଳି ନାନୀକି ତ ଆପଣମାନେ ସବୁ ଜାଣିଛନ୍ତି, ଆଉ ଇଏ ହଉଛନ୍ତି ଜୁଳି ନାନୀଙ୍କର ବଡ ଯା ପୁଷ୍ପ ନାନୀ।
ବଡ ନାନୀ। ଚିଙ୍ଗୁଡ଼ି ଖୋଳଟା ଏଡ଼େଟେ, ଭିତରେ ବାହାରୁଛି ଏଡ଼ିଟେ, ଇଏ ଗୋଟେ ଧୋକା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ତ କାଲି ଭିଡ଼ିଓ ଦେଖିଥିବେ, ରାୟବାହାଦୁର ବାବୁ ଆସିଯାଇଛନ୍ତି। ଆଉ ପୂର୍ବରୁ ଆମର ହେଇଥିଲା ତା ପୂର୍ବ ଦିନ ଏଣ୍ଡୁରି ପିଠା, ପୁଣି ସେଇଥିରେ ଆଣ ଥିଲା। ମମି ସକାଳୁ ସକାଳୁ କେତେ ଫ୍ରେଶ ଫ୍ରେଶ କଷ୍ଟ କରିକି ଏଣ୍ଡୁରି ପିଠା ବନେଇଲେ, କିନ୍ତୁ ଯେହେତୁ ରାୟବାହାଦୁର
ଏଣ୍ଡୁରି ପିଠା ନୁହଁ, ଏଣ୍ଡୁରି ପିଠା ସାଙ୍ଗେ ଦେବି ବୋଲି ଆଳୁ ଦମ ସିଝେଇ ବୋଲି ଆଳୁ ଦମ କରିବି ବୋଲି, ଏଣ୍ଡୁରି ପିଠା ଆଳୁ ଦମ ଖାଇବ।
ଆଳୁ କିନ୍ତୁ ସବୁ ଫସର ଫାଟିଗଲା। ରାୟବାହାଦୁର ବାବୁ ଯାଇଥିଲେ ଯୋଉ ଖାଇବି ଯୋଉ ଏୟାରପୋର୍ଟରେ ଯୋଉ ଖାଇଦେଇଛନ୍ତି ହେଭି ଖାଇବା, ତାଙ୍କ ପେଟ ଖରାପ ହେଇଯାଇଛି, ତ ସେ ଖାଇବେ ପଖାଳ। ତ ଏକ ଆଳୁ ସିଝା।
ଆଳୁ ସିଝା। ବର୍ତ୍ତମାନ ମୁଁ ଭାତ ରାନ୍ଧିକି ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା କରୁଛି। ଥଣ୍ଡା ହେଇଗଲେ ପାଣି ପୁରେଇ ଦେଇକି ଲେମ୍ବୁ ଦହି ପକେଇ ଖାଇବ।
ଖିଆ ହବ। କିନ୍ତୁ ସେଦିନଠୁ ବି ଆଜି ପିଠା ଏତେ ଟେଷ୍ଟି ହେଇଛି, ଆମେ ଗୋଟେ ଖାଇସାରିଲେଣି, ପୁଣି ଆହୁରି ଖାଇବୁ, ମାନେ ମୋ ପାଟିରେ ପାଣି କରିଦେବେ, ବଢିଆ ଲାଗୁଛି ଆଜି ପିଠା। ତ ବା ତାଙ୍କର ନାହିଁ ଭାଗ୍ୟରେ ଖାଇବା ଆଉ।
ଏଟା ଖାଇବନି, ଏଟା ରହିବ ନା।
ରହିଲେ କଣ, ସାଙ୍ଗେ ସାଙ୍ଗେ ଯା ଗରମ ଗରମ।
ଗରମ ଗରମ ହେଇଛି, ଖାଇବା ଟେଷ୍ଟ ସେଟା ପଛରେ ଟିକେ କମିବ ନା।
ନିଶ୍ଚିତ ଭାବେ କମିବ। ତ ଚାଲନ୍ତୁ, ଆଗକୁ କଣ କଣ ହଉଛି ଦେଖିବା। ସାଙ୍ଗମାନେ, ଏଇଠି ଆମ ଚିତ୍ରକୂଳ ସ୍କୁଲର ଗାଁର ଛୁଆମାନେ ସବୁ ଆସନ୍ତି ଲାଡୁଲକୁ ଦେଖା କରିବାକୁ, ଆଉ ପୁଣି ଆଣିଛନ୍ତି ଗୋଟେ ଗିଫ୍ଟ, ଯୋଉଟା କି ଜମା ବି ଦରକାର ନଥିଲା।
ଚିତ୍ରକୂଳ ଗାଁର। ସେମାନେ
ତମେ ମାନେ ସମସ୍ତେ ଛୁଆ, ୟା ପରେ ଯୋଉମାନେ ବି ଆସୁଛନ୍ତି ଖାଲି ଆସିବେ ଦେଖା କରିବାକୁ, ଗିଫ୍ଟ ଜମା ଆଣିବେନି। ଲାଡୁ ଯେତେବେଳେ ବଡ ହବ କି ଲାଡୁର ଜନ୍ମଦିନ ହବ କି କଣ, ଯୋଉମାନଙ୍କୁ ଡକା ହବ, ଫଙ୍କସନରେ ଡକା ହେଲେ ତମେ ଆସି ଗିଫ୍ଟ ନେଇକି ଆସିବ।
ନହେଲେ ଲାଡୁ ଚକୋଲେଟ ଖାଇଲେ ତା ପାଇଁ ଚକୋଲେଟ ଆଣିବ।
ଲାଡୁ ଚକୋଲେଟ ଖାଲି ଆଣିବ, ଜମା ଆଣିବନି। ଏଇଟା ମୁଁ କହିଥିଲି ଭିଡିଓ ମଧ୍ୟରେ, ଯୋଉ ଛୁଆମାନେ ସବୁ ଦେଖୁଥିବେ, ୟା ପରଠୁ ଯେମିତି ଗିଫ୍ଟ ନ ଆସେ। ଯେହେତୁ ଆଣିଛନ୍ତି ଆମେ ରଖିବାକୁ, ମାନେ ଶ୍ରଦ୍ଧାରେ ଆଣିଛନ୍ତି ରଖିବୁ, କିନ୍ତୁ ୟା ପରଠୁ ଗିଫ୍ଟ ଯେମିତି କୌଣସି ଛୁଆ ନ ଆଣନ୍ତି, ଆଉ ଆଣିଲେ ମନ ଦୁଃଖ ହବ।
ଶ୍ରଦ୍ଧାରେ
ତ ଏଇଟା ହଉଛି ତାଙ୍କର ସମସ୍ତଙ୍କର ନାଁ ହଉଛି ଶୁଭସ୍ମିତା, ବନି, ବର୍ଷା, ନିହାରିକା। ବନ୍ୟା ନା ବନିଆ? ତାଙ୍କ ନାଁ ବନି, ତମ ନାଁ?
ତାଙ୍କ ନାଁ ବନ୍ୟା ରାଣୀ।
ଶୁଭସ୍ମିତା, ନିହାରିକା, ବଣ୍ଡାନୀଙ୍କ ନାଁ ଇଏ ବର୍ଷା।
ମାନେ ସମସ୍ତଙ୍କ ଚାରି ଅକ୍ଷର, ସେଥିପାଇଁ ସାଙ୍ଗ ହେଇଛନ୍ତି ପୁରା ଆଉ।
ଆମେ ଅନବକ୍ସିଂ କଲୁ। ବାহ ବାह, ଗୋଟେ ବଡ କୁକୁରଟେ, ସୁନ୍ଦର କୁକୁରଟେ ଆଣିଛନ୍ତି ଆଉ।
ଆରେ ବାବାରେ! ବଢିଆ ହେଇଛି, କ୍ୟୁଟ କୁକୁର।
ଲାଡୁ ମନ ଖୁସି ହେଇଯିବ ଦେଖିଲେ।
ବଢିଆ ହେଇଛି ଆଉ। ଲାଡୁଲ ବାଘକୁ ଏ କୁକୁର ଦି ଜଣଙ୍କ ସାଇଜ ସମାନ।
ମାନେ ଏଇଠି ମମି ରେଡି ହେଇଯାଇଛନ୍ତି, ଆଉ ମୁଁ ବି ରେଡି ହେଇଛି। ମୋତେ ଆଉ ଟିକେ ପରେ ଆପଣମାନେ ଦେଖିବେ ଆଉ କ'ଣ ପାଇଁ ରେଡି ହେଇଛୁ, ମମି କହିବେ କୁଆଡ଼େ ଯିବା।
ଆମେ ଆଜି ଯାଉଛୁ ଚଣ୍ଡୀପୁର। ଆମ ସୁହାନନ୍ଦ ଯୋଉ ଯୋଡ଼ି ନାନୀ, ତାଙ୍କ ଶାଶୁଙ୍କ ଶ୍ରାଦ୍ଧ ଅଛି, ସେଇଠିକି ବାହାରୁଛୁ ଯିବା ପାଇଁ। ଆଉ ଲାଡୁଲ ଯେହେତୁ ଶୋଇଛି, ସେ ଉଠିଲେ ତାକୁ ନେଇକି ଯିବୁ। ତାପରେ ରାୟବାହାଦୁର ବାବୁ ଟିକେ ତାଙ୍କ ନିତ୍ୟକର୍ମ ସାରିନାହାନ୍ତି, ଆଜି ଟିକେ ମାନେ ଦାଢ଼ି କାଟିବାକୁ ଯାଇଛନ୍ତି। ସେ ଆସିଲେ ଆମେ ବାହାରିବୁ। ଆମେ ପୁରା ରେଡ଼ି, କେବଳ ସିଏ ଆସିଲେ ବାହାରିବୁ।
ଆଉ ବିବେକ?
ଏଇନା ବିବେକ ବାବୁ ଆସିଥିଲେ, ଆଣିକି ଆସିଛି ତାଙ୍କ ବାଡ଼ିରୁ ଆତାପି।
ତାଙ୍କ ବାଡ଼ିରେ ହେଇଥିଲା?
ହୁଁ, ତାଙ୍କ ବାଡ଼ି ଗଛରେ। ଏଇଟା କେତେ ସୁନ୍ଦର ପାକଳ ହେଇଯାଇଛି ଏକଦମ। ଆଉ ଛଡ଼େଇ ଦେଇକି ଟିକେ ଲୁଣ ପକେଇ ଦେଇକି ଖାଇଲେ ଭାରି ବଢ଼ିଆ
ଅଳ୍ପ ହେଲେ ଖାଇବାକୁ ଭଲ ଲାଗିବ, ଆଉ ଯୋଉଠି ଅଧିକା
ଏଇଟା ଆସିଲେ ସନ୍ଧ୍ୟାବେଳକୁ ଖାଇବା ଲୁଣ ପକେଇକି। ଆଉ ଗୋଟେ ବଢ଼ିଆ ଜିନିଷ ଆଣିକି ଆସି, ସେଟା ପଳେଇଲାଣି। ଆଉ ବଢ଼ିଆ ଜିନିଷ ଆଣିକି ଆସି, ତା ମାମା ସକାଳେ ଫୋନ୍ କରିଥିଲେ, କହିଲେ ଆଉ ରହିବ ନା, ମୁଁ ପଠେଇବି ବୋଇତାଳୁ ଫୁଲ। ମୁଁ କହିଲି ନା, ରହିବିନି। ତେଣୁ ସେ ବୋଇତାଳୁ ଫୁଲ ପଠେଇଲେ ଆଉ କରିପାରିନଥାନ୍ତି, ସେ ଏକାଥରେ ବରା କରିକି ପଠେଇ ଦେଇଛି।
ଆମେ ଏଇନା ଖଣ୍ଡେ ଖଣ୍ଡେ ଖାଇଦେଇକି ବାହାରିବୁ।
ସୁନ୍ଦର। ବାପା ଖାଇସାରିଲେଣି। ଆମେ ଖଣ୍ଡେ ଖଣ୍ଡେ ଖାଇଦେବା। ବଢ଼ିଆ ହେଇଛି ବରାଟା, ପୋଡ଼ ପୋଡ଼ ହେଇକି ବଢ଼ିଆ ହେଇଛି। ଏଇଟା ଏଇନା ଗୋଟେ ଗୋଟେ ଖାଇଦେବା ଆଉ।
ଭଲ ଲାଗେ, ବଢ଼ିଆ ଦେଖାଯାଉଛି ଖାଇବା। ଚାଲନ୍ତୁ ମାନେ ଏଇଠି ଆପଣମାନଙ୍କର ଲୁଇ ଆଜି ମମିଙ୍କର ବିନା ସାହାଯ୍ୟରେ, ନାଇଁ ଟିକେ ସାହାଯ୍ୟ, ଏଇଟା ମାରିବାରେ ଟିକେ ସାହାଯ୍ୟ ନେଇକି ମୁଁ ପିନ୍ଧିଛି ଆଜି ଶାଢ଼ୀ। ମତେ ପୁରା ଶାଢ଼ୀ ପରଫେକ୍ଟଲି ପିନ୍ଧି ଆସିଗଲାଣି ବୋଲି ମମି କହିଲେ। ଆଉ ଏଇଠି ଖାଇବା ବରା। ମମିଙ୍କର, ବାପା ସମସ୍ତେ ଗୋଟେ ଗୋଟେ।
ଲାଡୁଲର ବି ଗୋଟେ ଆସିଛି। ତାକୁ ଲାଡୁଲ ଖାଇବ କି ଲାଡୁଲ ମା ଖାଇବ, ଦେଖିବା ଆଉ। ବଢ଼ିଆ ହେଇଛି ନା?
ସମସ୍ତଙ୍କ ହାତରେ ଯୋଉ କୁହନ୍ତି ଟେଷ୍ଟ।
ସମସ୍ତଙ୍କ ହାତର ଟେଷ୍ଟ ଅଲଗା। ସେଇ ଏକା ଜିନିଷ ପାଞ୍ଚ ଜଣଙ୍କୁ ଦିଆଯିବ, ନିଶ୍ଚିତ ପାଞ୍ଚ ପ୍ରକାର ଟେଷ୍ଟ ହବ। ବଢ଼ିଆ ଲାଗୁଛି ନା?
ବଢ଼ିଆ ଲାଗୁଛି। ତାପରେ ଯିବା, ବାହାରିବା ଆଉ। ସାଙ୍ଗମାନେ, ବହୁତ ଲୋକ ପଚାରୁଥିଲେ, ଦେଖନ୍ତୁ ଏଇ କଲର୍ ଲିପଷ୍ଟିକ୍ଟା ଭଲ ଲାଗୁଛି ନା ନାହିଁ ଆଉ ମୋତେ ଭଲ ସୁଟ୍ କରୁଛି କି ନାହିଁ, କମେଣ୍ଟରେ ଜଣେଇବେ। ଆଉ ଏଇଟା ଫେସେସ୍ କାନାଡ଼ାର, କିନ୍ତୁ ମୁଁ ବହୁତ କମ୍ ରେଟ୍ରେ ପାଇଯାଇଥିଲି ଫ୍ଲିପକାର୍ଟରୁ। ମୁଁ ତାର ଲିଙ୍କ୍ ବି ଦେଇଦେବି, ଯଦି ଆପଣମାନଙ୍କର ଦରକାର ଆପଣମାନେ ସେଇଠୁ କିଣିପାରିବେ। ତ ଚାଲନ୍ତୁ ବାହାରିବା ଯିବା। ଏଇଠି ଆମେମାନେ ସମସ୍ତେ ବାହାରିଲୁ। ବାପା ସେଇଠି ଚପଲ ମାରୁଛନ୍ତି, ଏଠି ମମି, ଏଇଠି ରୁହ ଟିକେ, ଏଇଠି ରାୟବାହାଦୁର ବାବୁ ଆଉ ସେଇଠି କୁନୁ। ତ ଆମେ ଚାଲିଲୁ ଏଇନା।
ଲାଡୁ।
ଆଉ ଲାଡୁ, ବାଏ, ତୁ ଯା। ତମେ ଆଣନ୍ତୁ, ଟାଟା। ଗାଡ଼ି କବାଟ ଦେଇଦିଅ, କବାଟ ଦେଇଦିଅ।
କବାଟ ଦେଇଦବା, କବାଟ ଦେଇଦବା।
ମୁଁ ଯାଉଛି, ମୁଁ ଯାଉଛି। ଆଚ୍ଛା।
ଜାଣିଛି ଆମେ ମତେ ନେବେ ବୋଲି। ଆଉ ଲାଡୁଆ, ତୁ ଗୋଟେ ବଡ ମାଡୁଆ।
ତୁ ଗୋଟେ ବଡ ମାଡୁଆ।
ଲାଡୁଆ, ତୁ ଗୋଟେ ବଡ ମାଡୁଆ।
ଆଉ ପବନି ପବନି ଭଳିଆ କିଏ ହବନି।
ଆମେ ଆସିକି ନାନୀଙ୍କ ଘରେ ପହଞ୍ଚିଗଲୁ।
ଏଇ ଜୁଳି ନାନୀକି ତ ଆପଣମାନେ ସବୁ ଜାଣିଛନ୍ତି। ଆଉ ଇଏ ହଉଛନ୍ତି ଜୁଳି ନାନୀଙ୍କର ବଡ ଯା ପୁଷ୍ପ ନାନୀ।
ବଡ ନାନୀ, ହଁ। ଲାଡୁ।
ଆଉ ଇଏ କିଏ? ଏଇ ଛୁଆଟି କିଏ? ଟିକେ ଗୀତ ବୋଲିଦେଲୁ, ଗୀତ। ଦେଖ, ଯେମିତି ଶିଖେଇ ଦେଇଛି ସେ ସେମିତି ବୋଲୁଛି। ଏଥର ଲୁଇର ବହୁତ ଭୋଜି ଏଥର ଆସିବା ପରେ ବଢିଆ ହେଇଛି। ଆଉ ସବୁ ଭୋଜିର ସବୁ ଖାଇସାରିଲା ପରେ ଲାଷ୍ଟରେ କ୍ଷୀରିଟା ହେବା ନିହାତି ଦରକାର। ଆଉ ସେଟାକୁ କୁହାଯାଏ କ'ଣ କହିଲୁ? ଆଉ ଗୋଟେ ତାର ନାଁ ଅଛି ସନ୍ଧିମରା। ମାନେ ଆମେ ଯେତେବେଳେ ପଥର, ଇଟା, ସିମେଣ୍ଟ କାମ କରନ୍ତି, ଜଏଣ୍ଟ କରନ୍ତି, ପାଣିଆ ପାଣିଆ ସିମେଣ୍ଟ କରିକି ସବୁ ତା ସନ୍ଧି ମାନଙ୍କରେ ଯୋଉ ଗଳେଇ ଦିଅନ୍ତିନି, ସେ ସବୁ ସେଟ୍ ନେଇଯାଏ। ସେମିତି ଆମେ ଭୋଜି ଖାଇସାରିଲା ପରେ ଏଇଟାକୁ ପିଇଦେଲେ ଆମର ଯେତିକି ଭୋଜି ପେଟରେ ଗ୍ୟାପ୍ ଥିବ, ସେ ସେଟ୍ ନେଇଯିବ। ଏଇଟା ହେଉଛି ସନ୍ଧିମରା।
ନୂଆ କଥା।
ମାନିଗଲେ ନନା ବି।
ଆମେ ଏବେ ନାନୀଙ୍କ ଘରୁ ବାହାରିବୁ।
ଆମ ଦିଜଣଙ୍କୁ ଆଟେଣ୍ଡ କରିବାକୁ ପଡୁଛି।
ମମି ଗପରେ ବ୍ୟସ୍ତ।
ଇଏ ଯେ ଭାଉଜ, ଆମେ ହଉଛୁ ମାନେ ମୁଁ ହଉଛି ଗୋଟେ ଯାର ଭାଉଜ, ସିଏ ଗୋଟେ ଯାର ଭାଉଜ, ଆମେ ଦି ଜଣ ଗୋଟେ ଗୋତ୍ର।
ଏମିତିରେ ସିନୁର ମୁଁ ଦେଖେଇ ହେବି ସଇଲା ଆଉ।
ସିନୁ ମାନେ ମୋ ଭାଉଜ।
ଭାଉଜ।
ସିନୁ ଚିହ୍ନି ପାରିବେ ନା? ସନ୍ତୋଷ ଦିଅ ତା ବୋଉ କାମିନା, ମୋ ଯା, ମୋ ସାନ ଯା।
ହଁ, ସାଙ୍ଗମାନେ, ଆମେ ମାନେ ଏବେ ଆସିକି ପହଞ୍ଚିଗଲୁ ଘରେ। ତ ଏବେ 3:30 ହେଇଛି।
ହଁ।
ୟା ପରେ ଆମେ ଦେଖିବା ସନ୍ଧ୍ୟାବେଳେ କୁଆଡ଼େ କ'ଣ ଯାଇ ହଉଛି, ଦେଖାଯାଉ ଆଉ।
ସନ୍ଧ୍ୟାବେଳକୁ ଯିବାକୁ ଅଛି।
ଦେଖିବା।
ପ୍ରକୃତରେ କିନ୍ତୁ ବର୍ଷା ଉଠେଇଲାଣି, ସମୟ ସୁବିଧା ଦେଖିକି କ'ଣ କରାଯିବ।
ବାହାରେ ବର୍ଷା।
ଆଉ ଯଦି ଯାଉ, ଆପଣମାନେ ଦେଖିବେ କୁଆଡ଼େ ଯାଉଛୁ।
କୁଆଡ଼େ ଯାଉଛ, କ'ଣ କରୁଛ। ହେଇ ଲାଡୁ, ହେ ଲାଡୁ, ଏଇଟା କ'ଣ କରୁଛୁ?
ଲାଡୁ ବର୍ତ୍ତମାନ ଆସିଲେ, ଏବେ ଯିବେ ପୁଣି ଶୋଇବା ପାଇଁ। ତା ତା କରିଦେଲୁ, ତା ତା। ଏଇଟା ଏମିତି ତା ତା ଶିଖିଛି, ଏମିତି ତା ତା। ଓହୋ, ସବୁବେଳେ ତ ବାଘ ହେଲା ଆଉ।
ଏଇରେ ଲାଡୁ ଠିଆ ହେଇଛି ରେ, ଏକା ଏକା ଠିଆ ହେଇଛି ରେ, ମୋ ମାଟା ଠିଆ ହେଇଛି ରେ। ଏଇରେ ଏଇରେ, ମୋ ମାମା ତ ଠିଆ ହେଇଥିଲା ଏଇନା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ ମାମା, ଠିଆ ଠିଆ।
ଆଉ ଟିକେ ଠିଆ ଠିଆ।
ନାଇଁ, ଆଉ ନାଇଁ, ଏମିତି ନୁହେଁ, ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ।
ଗୋଟେ ମୁଣ୍ଡ ପଡି
କି ଖୁସି, କି ଖୁସି ଗେଲା ହେଇଯାଉଛି ଆସିକି।
ଏଇଟା ମୁଣ୍ଡରେ, ଏଇ ଠିଆ ଠିଆ ଠିଆ।
ଠିଆ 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 ଠିଆ। ମନ ଖୁସି ହେଇଗଲା କି? ଏଇଠି ଲାଡୁଆ, ଲାଡୁଲା ଆଉ ତା ବାବା ଖେଳ ଚାଲିଛି।
ଏଇଟା ତ, ଏଇଟା ତ, ଏଇଟା ତ।
ଲାଡୁ, ଟିକେ ଟିକେ ଗୀତ ଗାଇଦେଲୁ ଗୋଟେ।
ଏ ଗୀତ ବୋଲିଦେଲୁ।
ଏଟା ଗୋଟେ ପାଟିରେ କଣ ପାଇଁ ପୁରଉଛୁ?
ଗୀତ ବୋଲିଦେଲୁ, ଗୀତ। ନାଚ ବି ହେଇଗଲା ଗୀତ ସହିତ ନାଚ।
ହଉ ଛାଡ଼, ତମେ ପା ମୋ ପାଇଁ ଗୋଟେ କଣ ଆଣିଥିଲ? ମତେ କଣ, ମୋ ପାଇଁ ଗୋଟେ କଣ ଜିନିଷ ଗୋଟେ ଆଣିଥିଲ?
ଆଲୋ।
ଆଁ?
ହଜମ କରେଇଦବ ଇଏ। ସେଇ ଗଡରେଜ ଅଛି, ନେଇକି ଆସ।
ସତରେ ନା କଣ? ଏଇଟା ବୋଧେ। ଦେଖିବା କଣ ଆଣିଛ।
ଯଦି ଭଲ ଜିନିଷ ନ ହେଇଥିବ, ଏଟା କୋଉଥିପାଇଁ?
ତମେ ପା କଣ ଭାଲେଣ୍ଟାଇନ ଡେ ରେ କଣ ତମକୁ ଦରକାର ଥିଲା?
ସମସ୍ତେ ଭାଲେଣ୍ଟାଇନ ଡେ ରେ ସମସ୍ତଙ୍କର ସାଙ୍ଗମାନେ କିଛି ନା କିଛି ସବୁ ଷ୍ଟାଟସ୍ ଥିଲେ, ସମସ୍ତଙ୍କୁ କିଏ କିଏ ଗୋଲାପ ଫୁଲ ଦେଲେ ତ କିଏ କଣ ଗିଫ୍ଟ ସବୁ ମିଳିଲା, ଚକୋଲେଟ କଣ, ମୋର କିଛି ନଥିଲା। ତ ନିଶ୍ଚିତ ଭାବରେ ମନ ଦୁଃଖ ହବ କି ନାହିଁ? ଆଲୋ, ଏଇଆକୁ କରିଛ, ଭଲ ତ ଲାଗୁଛି ରହ।
ଏଟା ସାଇଜ ହବ ନା ତମର?
ହଁ, ପୁରା ପରଫେକ୍ଟ, ବଢିଆ ହେଇଛି, ମାନେ ଷ୍ଟାଇଲ ଅଛି, ବଢିଆ ଷ୍ଟାଇଲ ଅଛି। ଏପଟେ ଗୋଟେ ଇଏ ହେଇଛି, ଦେଖିବା ପିନ୍ଧିବି ଆଉ ସେ ସ୍କର୍ଟଟା ସହିତ ପିନ୍ଧିବି ଆଉ। ଧନ୍ୟବାଦ। ସେ ଯାହା ହଉ, ଗିଫ୍ଟ ଗୋଟେ ମିଳିଲେ ଭାରି ଖୁସି ଲାଗେ। ତେଣିକି 50 ଟଙ୍କିଆ ଚକୋଲେଟ ହଉ କି 10 ଟଙ୍କିଆ କୁରକୁରିଟାକୁ। ଆଜି ରାତିରେ ବାପା ଆଉ ରାୟବାହାଦୁର ବାବୁ ଯାଇକି ଆମ ମାନଙ୍କ ପାଇଁ ନେଇକି ଆସିଛନ୍ତି ଖାଇବା।
କଣ ସବୁ ଆଣିଛନ୍ତି କେଜାଣି?
କଣ ସବୁ ଆସିଛି? ଗରମ ଅଛି ପୁରା ଗରମ ଗରମ।
ଏଗୁଡ଼ା କଣ କିରେ, ରୁଟି?
ରୁଟି ଆଣିଲ କଛି ନା?
ନାନ ବି ଆସିଛି ବୋଧେ।
ନା।
ଏଇଟା ବୋଧେ ନାନ, ଏଟା ନାନ।
ହଁ।
ଲୁଇନ କହିଲା ଆମ ନାନ ଖାଇବେ, ଆମେ କହିଛୁ ରୁଟି ଖାଇବୁ।
ରୁଟି ଡେଲି ଖାଉଛି। ଏଇଟା ଚିଙ୍ଗୁଡ଼ି, ମମି ଏଇଥିରେ କାଢିବି।
କିନ୍ତୁ ମଇଦା ଜିନିଷ ଗୁରା ଭଲ ନୁହେଁ।
ମମି, ଏଇଥିରେ।
ଏଟା ଚିଙ୍ଗୁଡ଼ି।
ହଁ।
ଗୋଟେ ଜାଗାରେ କାଢିବା ଆଉ।
ବଡ ଜାଗାରେ ଯୋଉ ଗିନା ଆଣିଛି।
ଗିନା।
ଚିକେନ ଆଉ ଚିଙ୍ଗୁଡ଼ି ଆସିଛି, ଆଉ ରୁଟି, ଚିକେନ, ଚିଙ୍ଗୁଡ଼ି, ଚିକେନ କଷାଟା ଅଛି। ଖାଇଦବା। ଆଉ ପିଆଜ ଟିକେ ମମି କାଟି ଆଣିଛି।
ପିଆଜ ଟିକେ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଟିକେ। ବଢିଆ ଦେଖାଯାଉଛି। ଆଉ ଗୋଟେ ଖାଇବୁ ସେଠି ମମି ଆଉ ଲାଡୁଲ।
ଆଉ ଗୋଟେ ଗୀତ।
ବାପା, ମୁଁ, ରାୟବାହାଦୁର ବାବୁ ଏଇନା ଖାଇଦବୁ, ତାପରେ ମମି ସବୁ ଲାଷ୍ଟ ଖାଇବି।
ଆଉ ଗୋଟେ ଗୀତ? ଆଉ ଲାଷ୍ଟ ତାକୁ ଗୋଟେ ଗୀତ ବୋଲିଦେଲୁ, ଗୀତ ବୋଲିଦେଲୁ। ଆ
ଚିଙ୍ଗୁଡ଼ି ଯା ନିଦ ଲାଗିଲାଣି।
ଆ ତୁ ବୋଲିଦେ। କୋଉଟା କୋଉଟା ତ ସବୁ ଦେଖାଯାଉଛି। ଖାଇ କହ କେମିତି ହେଇଛି।
ଟେଷ୍ଟି। ଆଉ ପୁଳି ପିଆଜ।
ଦେଶୀ ପିଆଜ।
ଆମେ ଖାଇସାରିବା ପରେ ମମି ନା ବସିକି ଖାଉଛନ୍ତି।
ଲୁଇ ଭାଷା ତ ମୁଁ ପୁରା ଏନ୍ଜୟ କରି କରି ଖାଏ ଆଉ।
ଯେ ଆମେ ସବୁ ଖାଇଲେ ପତ୍ରରେ, ମମି ଖାଉଛନ୍ତି ପୁରା ବେଲାରେ।
ହଁ, ନିଶ୍ଚିତ ଭାବରେ ଏଥିରେ ଟିକେ ଅଧିକ ଥିବ।
ଆଉ ନିଶ୍ଚିତ ଚାଲା ଚାଲା ତ। କିନ୍ତୁ ଚିଙ୍ଗୁଡ଼ିଟା ପୁରା ବଢିଆ ହେଇଛି ଚିକେନ ଅପେକ୍ଷା।
ଚିଙ୍ଗୁଡ଼ି ଖୋଳଟା ଏଡ଼େଟେ, ଭିତରେ ବାହାରୁଛି ଏଡ଼ିଟେ। ଇଏ ଗୋଟେ ଧୋକା। ସାଙ୍ଗମାନେ, ଆମମାନଙ୍କର ଖାଇବା ପିଇବା ତ ସରିଗଲା। ଆଉ ହଁ, କାଲି ବି ଆମେ ମାନେ ଆଉ ଗୋଟେ ଜାଗାକୁ ଯାଉଛୁ ବୁଲିବାକୁ। କାଲି ଜାଣିବେ ଆପଣମାନେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ଆଜି ତ ଗୋଟେ ଦିନ ବଢ଼ିଆ ବଢ଼ିଆରେ କଟିଗଲା ଏଇଠି। ଆଉ ଅଳ୍ପ ଦିନ, ତାପରେ ପୁଣି ଆମେ ହାଇଦ୍ରାବାଦ ପଳେଇଯିବୁ। ଆଉ ହଁ, ଏଇଠି ଲାଡୁଲୁ ଆଉ ତା ବାବା ଖେଳୁଥିଲେ। ଆଉ ହଁ, ତମ ପାଇଁ ଗୋଟେ କୋଶ୍ଚିନ୍ ଥିଲା ପା। ସମସ୍ତେ ପଚାରୁଥିଲେ ରାୟବାହାଦୁର ବାବୁ ଏତେ ଛୁଟି କେମିତି ଆଣିପାରୁଛନ୍ତି, ତାଙ୍କୁ ଏତେ ଛୁଟି କେମିତି ମିଳୁଛି, କି ଚାକିରି କରୁଛନ୍ତି?
ଛୁଟି ସମସ୍ତଙ୍କର ଯେତିକି, ମୋର ବି ସେତିକି। ଏମିତି ନାହିଁ, ଗଭର୍ଣ୍ଣମେଣ୍ଟରେ ଯେମିତି 30ଟା ଇଏଲ୍ ଅନ୍ ଲିଭ୍ ଆଉ 8ଟା ସିଏଲ୍, 2ଟା ରେଷ୍ଟ୍ରିକ୍ଟେଡ୍, ମାନେ ଟୋଟାଲ 40ଟା ଛୁଟି। କିନ୍ତୁ ଶନିବାର ରବିବାର, ଶନିବାର ରବିବାର ଯେହେତୁ ଆମର ହେଇଯାଉଛି, ମାନେ ଧର 5ଟା ଇଏଲ୍ ଆଣିଲି, ତା ପୂର୍ବ ଶନିବାର ରବିବାର, ପର ଶନିବାର ରବିବାର ହେଇଗଲା କେତେ? 5 4 9, 9ଟା ଛୁଟି ନେଇ 9 ଦିନ ଆସିପାରିବ। ତେଣୁ ବର୍ଷକୁ 30ଟା ହେଉଛି ଛୁଟି। ତ ଯଦି ବର୍ତ୍ତମାନ ଜଣେ ଲୋକ ଚାହିଁବ ପ୍ରତି 6 2 ମାସରେ ଥରେ ପାଞ୍ଚ ପାଞ୍ଚଟା ପାଞ୍ଚ ପାଞ୍ଚଟା ନେଇକି ଆସିବ, ଆସିପାରିବ। ପ୍ରପର ମାନେ ପ୍ଲାନିଂ କଲେ ଆସିହବ। ଆଉ ଗୋଟେ ଯେମିତି ଧର ମଝିରେ ମଝିରେ ଶନିବାର ରବିବାର ଛୁଟି ଥିବ, ସୋମବାର ଛୁଟି ଥିବ, ଆଉ ଗୋଟେ ଦିନ ତମେ ଇଏଲ୍ କି ସିଏଲ୍ ଗୋଟେ ଲଗେଇଦେଲ, ପଳେଇ ଆସିପାରିବ।
ଲାଡୁ ଯାଅ।
ସେଥିପାଇଁ ଯେହେତୁ ଲାଡୁଲ ଟିକେ ଶାନ୍ତଶିଷ୍ଟ ପିଲାଟା, ସବୁବେଳେ ସେ ଗୋଟେ ଜାଗାରେ ବସେ, କିଛି ଟିକେ ଆଉ ଟିକେ ଧୀରେ ପାଟି
ଆପଣ ତ ଜାଣିଥିବେ, ତାଙ୍କର ଶନିବାର ରବିବାର 2 ଦିନ ଯେହେତୁ ଛୁଟି ରହୁଛି ତ ହେଇଯାଉଛି, ସେଥିପାଇଁ
ଛୁଟି ଏମିତି ନୁହେଁ ଅଧିକା ମିଳୁଛି କ'ଣ। ଆଉ ହଁ, ଛୁଟି ଦେବା ପାଇଁ ତମର ଯିଏ ମାନେ ଯାହାକୁ ତମେ ଛୁଟି ଆପ୍ଲାଏ କର, ସିଏ ଯଦି ଆକ୍ସେପ୍ଟ କରୁଥିବେ, ବହୁତ ଲୋକଙ୍କର ଆକ୍ସେପ୍ଟ ବି କରନ୍ତିନି। ଆଉ ମେନ୍ କଥା ହେଉଛି କାମ, ଆକ୍ଚୁଆଲି ଏଇଟା ହେଉଛି ଯଦି କାମ ସରିଯାଉଛି, ମୋଷ୍ଟଲି ଛୁଟି ଦେଇ ଦିଅନ୍ତି ସମସ୍ତେ, କିନ୍ତୁ କିଛି ଜାଗାରେ ଦିଅନ୍ତିନି ବି, ସେଟା ଅଲଗା କଥା। କିନ୍ତୁ ଯଦି କାମ ତମେ ସାରିଦଉଛ, ତାହେଲେ ତମର ଅଧିକାର ବି ରହିବ କି ନାଇଁ, ମୁଁ ଛୁଟି ଆପ୍ଲାଏ କରିପାରିବି। ତ ଏଥିପାଇଁ
ତା ଆପଣମାନେ ଭାବୁଥିବେ ବହୁତ ଦିନ, ୟା ପୂର୍ବ ଥର ତ 5 ଦିନ ପାଇଁ ଆସିଥିଲ ନାଇଁ କି?
ମୁଁ ସବୁବେଳେ 5
ବହୁତ ଦିନ, 5-5 ଦିନ ପାଇଁ ଆସନ୍ତି, ଅଧିକ ନୁହଁ ଆଜ୍ଞା। ଆଉ ହେଇଯାଇଥିବ ଆପଣମାନଙ୍କର ଡାଉଟ୍ କ୍ଲିୟର। କେତେ ବଡ଼ ପାର୍ଟି ଲାଡଲୁର। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ତ କାଲି ସକାଳେ ଆଉ ଗୋଟେ ଭିଡ଼ିଓ ନେଇକି ଆମେମାନେ ଆସିବୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ପୁଣି ଗୋଟେ କୋଶ୍ଚିନ୍ କ'ଣ ପଚାରିବେ ତାର ଆନ୍ସର୍ ନେଇକି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।